+2 ରିଜଲ୍ଟ ପାଇଁ ଦଶମ ମାର୍କ ହେବ ମାଧ୍ୟମ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା +2 ରିଜଲ୍ଟ ପ୍ରକାଶ ପାଇବ। ତେବେ ରିଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ। ରାଜ୍ୟରେ ଗତ 24 ଘଣ୍ଟାରେ 3806 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ 37 ଜଣଙ୍କ ଜୀବନ ନେଇଛି ଭାଇରସ। 64,850 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭିଟି ରେଟ୍ ରହିଛି 5.86%, ଯାହାକି ଗତକାଲି ଥିଲା 5.72%। 17 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର, ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 617 ଆକ୍ରାନ୍ତ ହୋଇଛନ୍ତି। 5 ଜିଲ୍ଲାରୁ 1776 କରୋନା କେସ୍ ରହିଛି। 45,000 ତଳକୁ ଖସିଛି ଆକ୍ଟିଭ କେସ୍। 2000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। ଦେଶରେ 24 ଘଣ୍ଟାରେ କରୋନାରେ ମୃତ୍ୟୁବରଣ କରିଛନ୍ତି 1587। ସେହିପରି 73 ଦିନରେ 8 ଲକ୍ଷ ତଳକୁ ଖସିଛି ଆକ୍ଟିଭ କେସ୍। ଦିନକରେ ସଂକ୍ରମିତ ହୋଇଛନ୍ତି 62,480। 16 ଜଣିଆ ଭାରତୀୟ ହକି ଦଳରେ ଦୁଇ ଓଡ଼ିଆ ଖେଳାଳି। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ହକି ଦଳରେ ଦୁଇ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ହକି ଇଣ୍ଡିଆ ପକ୍ଷରୁ 16 ଜଣିଆ ପୁରୁଷ ଟିମ୍ ଘୋଷଣା କରାଯାଇଛି। ଅନଲାଇନରେ ହେବ ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା। ଜୁଲାଇ ଅଗଷ୍ଟରେ ଅନଲାଇନ୍ ମୋଡ୍ରେ ଏକ୍ଜାମ୍ ହେବ। ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ପିଜି ପିଲାଙ୍କ ପରୀକ୍ଷା, ଯେଉଁମାନେ ଫାଇନାଲ୍ ଇୟର୍ ବା ଲାଷ୍ଟ ସେମିଷ୍ଟାର ପଢ଼ୁଛନ୍ତି, ସେମାନେ ଫାଇନାଲ୍ ଇୟର୍ ବା ଲାଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ଜୁଲାଇ ମାସରେ ଦେଇପାରିବେ, ଅଗଷ୍ଟ ମାସରେ ଦେଇପାରିବେ, ଯାହା ୟୁନିଭର୍ସିଟି କର୍ତ୍ତୃପକ୍ଷ ବା ଅଟୋନମସ୍ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଏବଂ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଫଳାଫଳ ପ୍ରକାଶ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ହେଇଛି।
ସମ୍ଭାବ୍ୟ ତୃତୀୟ ଲହର ପାଇଁ ଏସ୍ଓପି କରି ସମସ୍ତ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ସମସ୍ତ ସିଡିଏମ୍ଓମାନଙ୍କୁ ମଧ୍ୟ ଜଣାଯାଇଛି। ତୃତୀୟ ଲହରରେ ଶିଶୁମାନେ କିଭଳି ସୁରକ୍ଷିତ ରହିବେ, କିଭଳି ଚିକିତ୍ସା ପାଇପାରିବେ, ତା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି।
ସମସ୍ତ ଜିଲ୍ଲାପାଳଠୁ ନେଇ ସବୁ ଜିଲ୍ଲା ସିଡିଏମ୍ଓ ସମସ୍ତଙ୍କୁ କାଲି ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ପ୍ରିପେୟାର୍ଡ ରହିବେ ଆସନ୍ତା ଥାର୍ଡ ଲହରରେ ଯେଭଳି ଆମର ଶିଶୁମାନଙ୍କର ଚିକିତ୍ସା କିଭଳି କରାଯାଇପାରିବ। କୋଭିଡ଼ ହସ୍ପିଟାଲ ଏବଂ କଲେଜରେ ସିସିୟୁରେ ମିଶି 2390 ବେଡ୍ ରଖାଯାଇଛି। ତା ସହିତ ଆଇସିୟୁ, ଏଚଡିୟୁ, ଏନ୍ଆଇସିୟୁ 610 ରଖାଯାଇଛି। ଏଭଳି ଭାବରେ 3000 ଆମେ ମହଜୁଦ କରି ରଖିଛୁ।
ପୋଲିସ ଏନକାଉଣ୍ଟରରେ ଟପ୍ କ୍ୟାଡର ମହିଳା ମାଓବାଦୀ ମୃତ। ଗୋଟିଏ AK-47, ଦୁଇଟି ପିଷ୍ଟଲ ଓ ବିଭିନ୍ନ ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ଚନ୍ଦାମେଟା ଜଙ୍ଗଲରେ ଡିଆର୍ଜି ଟିମ୍ ଓ ମାଓବାଦୀଙ୍କ ମଧ୍ୟରେ 4 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ଭୁବନେଶ୍ୱରରୁ ଜବତ କଲା କମିଶନରେଟ୍ ପୋଲିସ। 575 ଗ୍ରାମ ବ୍ରାଉନ୍ ସୁଗର ସହ ଜଣେ ଗିରଫ। ଗିରଫ ବ୍ୟକ୍ତି ଜଣଙ୍କ ହେଲେ ବିଟୁ ଖାନ୍ନା। ତାଠାରୁ ପୋଲିସ ଜବତ କରିଛି ବ୍ରାଉନ୍ ସୁଗର।
ଗତକାଲି କମିଶନରେଟ୍ ପୁଲିସର QAT ଏବଂ ବଡ଼ଗଡ଼ ଥାନାର ପୋଲିସ 575 ଗ୍ରାମ ବ୍ରାଉନ୍ ସୁଗାର ବଡ଼ଗଡ଼ ଥାନା ଅଞ୍ଚଳରୁ ଜବତ କରିଛନ୍ତି ଏବଂ ଜଣେ ଆକ୍ୟୁଜକୁ ଗିରଫ କରାଯାଇଛି, ଯାହାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, କେଉଁଠୁ ଆସୁଥିଲା ନେଇକି?
ବ୍ରାଉନ୍ ସୁଗାରର ସୋର୍ସ ଏବଂ ଭୁବନେଶ୍ୱରରେ କାହାକୁ କାହାକୁ ସପ୍ଲାଏ କରିବେ, ତାର ଅଧିକ ତଦନ୍ତ ଚାଲିଛି।
କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା ନିଲମ୍ବିତ। କୋଭିଡ ଗାଇଡଲାଇନ ନ ମାନି ନିଜ ଭାଇ ବାହାଘରରେ ସେ ନାଚ ଗୀତରେ ମସଗୁଲ ଥିବା ଭିଡିଓ ଭାଇରାଲ ହୋଇଥିଲା।
ସୁକିନ୍ଦା ତହସିଲଦାର।
ସେ ଗଭର୍ଣ୍ଣମେଣ୍ଟ ଲେଭେଲ ଡିସିଜନ ଅଛି, that has been taken, decision has been taken by government. ସେ ଭିତରେ କିଛି କହିବାର ନାହିଁ।
ଓଡ଼ିଶାକୁ ଆଉ ଏକ ସଫଳତା। ୟଙ୍ଗ ଟିଙ୍କର ଏକାଡେମୀର 7 ଜଣ ଛାତ୍ରଛାତ୍ରୀଙ୍କ ପ୍ରୋଜେକ୍ଟ ଅନ୍ତରୀକ୍ଷକୁ ନାସାର SR-7 rocket ଦ୍ୱାରା ପଠାଯିବ। ଏହି ପ୍ରୋଜେକ୍ଟ କ୍ୟୁବସ୍ ଇନ୍ ସ୍ପେସ୍ ପାଇଁ ମନୋନୀତ ହୋଇଛି। ମମତା ବାନାର୍ଜୀ ହାଇକୋର୍ଟରେ ଆଣିଥିବା ଅଭିଯୋଗ ଆସନ୍ତା ସପ୍ତାହରେ ଶୁଣାଣି ହେବ। ଆସନ୍ତା ଗୁରୁବାର କୋଲକାତା ହାଇକୋର୍ଟରେ ଶୁଣାଣି। ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମମତା ବାନାର୍ଜୀ। କଣ୍ଟାବାଞ୍ଜି ଏନ୍ଏସିରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଭର୍ଚୁଆଲ ମାଧ୍ୟମରେ 5T ସଚିବ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ। ବଙ୍ଗୋମୁଣ୍ଡା ବ୍ଲକ ସଭାଗୃହରେ ଅନୁଷ୍ଠିତ ଏହି ଭର୍ଚୁଆଲ ମିଟିଂରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା ବିଜେଡିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ବଲାଙ୍ଗୀର ଜିଲ୍ଲାର କ୍ରୀଡ଼ାର ଭିତ୍ତିଭୂମି କେମିତି କରି ଉନ୍ନତି ହେବ, ଆଉ ଖେଳ ଆଉ ଖେଳାଳିମାନଙ୍କର ତାଙ୍କର ଭବିଷ୍ୟତ ଆଉ ସୁଯୋଗ ସେମାନେ କେନ୍ତା କରି ପାଇବେ, ତାର ପାଇଁ ତୁଷୁରା NAC ଆଉ କଣ୍ଟାବାଞ୍ଜିର NAC ପାଇଁ ଇଣ୍ଡୋର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଆଜି ସେ ପ୍ରୋଜେକ୍ଟଟା ପାରିତ କରିଛନ୍। ଆଉ ଏଇଟା କଣ୍ଟାବାଞ୍ଜିରେ ଏକା ସୀମିତ ନେଇ ରହେ। କଣ୍ଟାବାଞ୍ଜି ସାଙ୍ଗେ ତିନିଟା ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ ଆଉ ତୁରିକେଲାର ଖେଳାଳିମାନେ ସେମାନେ ବି ତାଙ୍କର ସୁଯୋଗ ପାଇବେ। ଆଉ ଆଗକେ ଆଉ କେନ୍ତା ନାମ ହେବା ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ, ତାର ପ୍ରୟାସଟା ସବୁବେଳେ ରହିବା।
କଳାହାଣ୍ଡି ଜିଲ୍ଲା ପୋଲିସକୁ ସଫଳତା। ଜୟପାଟଣା ଥାନା ନୂଆଗୁଡ଼ା ପ୍ରତାପପୁରରେ ଭକ୍ତ ରାମଗନ୍ତିଆ ଘରୁ 5 ଲକ୍ଷ ଟଙ୍କା ଓ 5 ଭରି ସୁନା ଗହଣା ଲୁଟ୍ ଘଟଣାରେ 9 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ନବରଙ୍ଗପୁରରୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଚୋରି, ମାରପିଟ ଓ ହତ୍ୟା ଧମକ ଅଭିଯୋଗରେ 2 ଗିରଫ। ବଳିଆପଣ୍ଡା ଥାନା ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୌଡ଼ବାଡ଼ ସାହିର ବିକାଶ ଦେବନାଥ ଦୋକାନ ଭିତରେ ଶୋଇଥିବା ବେଳେ ଜବରଦସ୍ତ ଦୋକାନରେ ପଶି 1000 ଟଙ୍କା ଓ ଅନ୍ୟ କିଛି ଜିନିଷ ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଆସାମରେ କାର୍ଯ୍ୟରତ ଜଣେ ଜୁନିୟର ଡାକ୍ତରଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ଏସ୍ସିବି ଜୁନିୟର ଡାକ୍ତର ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହାକୁ ବିରୋଧ କରି ଆଇଏମ୍ଏ ଦ୍ୱାରା ଦେଶବ୍ୟାପୀ ପ୍ରତିବାଦକୁ ଏସ୍ସିବି କନିଷ୍ଠ ଡାକ୍ତର ସଂଘ ଏବଂ ହାଉସ୍ ସର୍ଜନ ସଂଘ ସମର୍ଥନ କରିଛନ୍ତି।
ଆଜି ଆମର ପୁରା ଦେଶବ୍ୟାପୀ ଗୋଟେ ଜାତୀୟ ପ୍ରତିବାଦ ଦିବସ ହିସାବରେ ପାଳନ କରାହେଉଛି ଏବଂ ତାକୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ଦେଶର ଯେତିକି ଡାକ୍ତର ଅଛନ୍ତି, ଡାକ୍ତର ହୁଅନ୍ତୁ ବା ଡାକ୍ତରୀ ଛାତ୍ର ହୁଅନ୍ତୁ, ହାଉସ୍ ସର୍ଜନ ହୁଅନ୍ତୁ, ଜୁନିୟର ଡକ୍ଟର ହୁଅନ୍ତୁ, ସିନିୟର ରେଜିଡେଣ୍ଟ ହୁଅନ୍ତୁ, ସମସ୍ତେ ଆଜି ଗୋଟେ ମୋଟୋ ନେଇକି ବ୍ଲାକ୍ ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରୁଛନ୍ତି, ଯାହାର ଗୋଟେ ମୋଟୋ ହେଲା କି "Stop the violence against doctors."
ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ବେଆଇନ ସହାୟତା ପ୍ରଦାନ ନିମନ୍ତେ ଦରଖାସ୍ତକୁ ବିରୋଧ। ପୁରୀ ଜିଲ୍ଲା କଳାପାଞ୍ଚଣ ପଞ୍ଚାୟତର ଜନୈକ ବ୍ୟକ୍ତିଙ୍କ ବିରୋଧରେ ନିମାପଡ଼ା ତହସିଲ ସମ୍ମୁଖରେ ଅଞ୍ଚଳବାସୀଙ୍କ ଧାରଣା। ନିମାପଡ଼ା ତହସିଲଦାର ଏହାର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ନୟାପଲ୍ଲୀରେ ପୋଲିସ ଓ ବସ୍ତିବାସିନ୍ଦା ମୁହାଁମୁହିଁ। କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ଏକ ମଶାଣିକୁ ଜିଏ ଡିପାର୍ଟମେଣ୍ଟ କଳିଙ୍ଗ ଷ୍ଟାଡିୟମରେ ମିଶାଇବାକୁ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ପୋଲିସକୁ ଲୋକମାନେ ଘେରିଥିଲେ।
ଆଜି ଆମକୁ କୁହା ନାହିଁ, ବୋଲା ନାହିଁ, କିଛି ନାହିଁ, ମନ ଇଚ୍ଛାରେ ଆସିକିରି ଆମର ପାଚେରୀ ଭାଙ୍ଗୁଛି। ଏ ଷ୍ଟାଡିୟମ ବାଲା ଭାଙ୍ଗୁଛି ମନ ଇଚ୍ଛାରେ। ଷ୍ଟାଡିୟମ ବାଲା ଆମକୁ ପଚାରୁ ନାହିଁ। ଆମେ ଏନୁ ଏଥିରେ ସାହି ବାସିନ୍ଦିଆ, ଆମର ନିଜ ଗାଁ, ଆମର ଜନ୍ମ ମାଟି, ଆମର ସବୁ।
ତାଙ୍କର ନାଁ, ତାଙ୍କ ପରିଚୟ, ତାଙ୍କର ବାପାର ନାଁ, ତାଙ୍କର ଘର ନମ୍ବର ସବୁ ନେଇଗଲେ। ଆପଣ କାହିଁକି ଏଇଟା ନେଉଛନ୍ତି? ନା, ଆମେ ଅନୁକାରୀ ପଠାଇ। ସରକାର ଯଦି ଅନୁକାରୀ ପଠାଇଛି, ସେ ଅନୁକାରୀର ହିସାବ ଆମକୁ କାହିଁ ଦେଇ ନ ଦେଇ କାହିଁକି ଜୋଟ ତାଡ଼ିଦେଲା?
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତ ସରପଞ୍ଚ ନୀଳମଣି ରାଉତଙ୍କ ଅଭିନବ ପ୍ରୟାସ। ନିଜ ପଞ୍ଚାୟତରେ ରହୁଥିବା ଅସହାୟ ଓ ଭିନ୍ନକ୍ଷମ ପରିବାରଙ୍କ ନିକଟରେ ନିଜସ୍ୱ ଉଦ୍ୟମରେ ପହଞ୍ଚାଉଛନ୍ତି ରାସନ ସାମଗ୍ରୀ। ସରପଞ୍ଚଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଆମର ଅଭିନବ ପ୍ରୟାସ କରିଛୁ ଯେ ଆପଣଙ୍କ ସରପଞ୍ଚ ଆପଣଙ୍କ ସେବକ। ଏହି ଯୋଜନାରେ ଆମେ ପୂର୍ବରୁ ମାସ୍କ, ସାବୁନ ବାଣ୍ଟିଥିଲୁ। ଆଜି ନୂଆ କରି ଗୋଟେ ଯୋଜନା ଆରମ୍ଭ କରିଛୁ, ଯାହା କି ପ୍ରତ୍ୟେକ ଲୋକଙ୍କ ତାଙ୍କ ରାସନ ଚାଉଳ ଆମେ ତାଙ୍କ ଘରେ ପହଞ୍ଚାଇ ଦେବୁ। ଏହା ସ୍ୱତନ୍ତ୍ର ଭାବରେ ବ୍ୟକ୍ତିଗତ ଆମ ନିଜସ୍ୱ ବ୍ୟବସ୍ଥାରେ ଆମେ ତାଙ୍କ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛୁ। ଯେହେତୁ ଦୂର ଦୂରାନ୍ତର ଲୋକ ଆସୁଛନ୍ତି ଚାଉଳ ନେବା ପାଇଁ, ସେମାନଙ୍କର ଅସୁବିଧା ହେଉଛି, ତେଣୁ ସେ ଅସୁବିଧାକୁ ଦୂର କରିବା ପାଇଁ ଯାଇକରି ଆମେ ଏ ପଦକ୍ଷେପ ନେଇଛୁ।
ଯାଜପୁର ଦେୱାନପାଟଣା ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଉତ୍ସବରେ ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳର ଲୋକେ ସାମିଲ ହୋଇଥିଲେ। ଗୋପବନ୍ଧୁ ଯୁବକ ସଂଘ ଓ ସ୍ଥାନୀୟ ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଗୌଞ୍ଜ ପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ। ଏହା ସହ ଭିନ୍ନକ୍ଷମଙ୍କୁ ଏକ ଗାଡ଼ି ଯୋଗେ ଟିକାକରଣ କେନ୍ଦ୍ରକୁ ନିଆଯାଇ ଟିକା ପ୍ରଦାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ସରପଞ୍ଚ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ।
ଯେ ଆମେ ଗୋଟେ ପ୍ରୋଗ୍ରାମ ଜିକେଏସ୍ ତରଫରୁ ଗୋଟେ କାର୍ଯ୍ୟକ୍ରମ କରୁଛୁ, ଯାହା ହେଉଛି ଯେଉଁ ଯାଇକି ଭ୍ୟାକ୍ସିନ୍ କେମିତି ଦେବେ ବାର୍ଦ୍ଧକ୍ୟ, ଅସହାୟ, ଭିନ୍ନକ୍ଷମ, ସେମାନଙ୍କୁ କେମିତି ଆମେ ଘରୁ ନେଇ ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚି ସେମାନଙ୍କୁ ଟିକେ ଏ ଯେଉଁ ଭ୍ୟାକ୍ସିନ୍ଟା କେମିତି ସଫଳ କରିବା ଦାୟିତ୍ୱ, ତା ସହିତ ଘର ଘର ବୁଲି ସଚେତନ, ତା ସହିତ ମାସ୍କ ବଣ୍ଟନ ମଧ୍ୟ ଆମେ ସେମାନଙ୍କୁ ଦେଇକରି ସଚେତନ ବି ବୁଝାଉଛୁ।
ଆମର ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ ଗଉଞ୍ଜ ପଞ୍ଚାୟତର ଆଜି ଟୀକାକରଣ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଆରୁଆପଲ୍ଲୀ ଗ୍ରାମର ଜିକେଏସ୍ ତରଫରୁ ଆଜି ଗୋଟେ ସଚେତନ ରାଲି, ପ୍ଲସ୍ ସେମାନେ ଡୋର୍ ଟୁ ଡୋର୍ ବୁଲିକି ଘରୁ ଯେଉଁମାନେ ଅସହାୟ ବୃଦ୍ଧ ବାର୍ଦ୍ଧକ୍ୟ ସେମାନଙ୍କୁ ନେଇକି ଟୀକାକରଣ ପାଖରେ ପହଞ୍ଚାଇକି ସେମାନେ କେହି ଟୀକା ନେଇପାରିବେ ତାର କାର୍ଯ୍ୟକ୍ରମ ରହିଛି।
ସହରକୁ ସୌନ୍ଦର୍ଯ୍ୟକରଣ କରିବାକୁ ହିଞ୍ଜିଳିକାଟୁ ପୌର ପ୍ରଶାସନର ନିଆରା ପ୍ରୟାସ। ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ପୁରୀ ଗୋ ବ୍ଲକ ଧନୁଆ ନଦୀ ଉପରେ ନିର୍ମିତ ବୋଇତଭଙ୍ଗା ସେତୁକୁ ଉଦ୍ଘାଟନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 4 କୋଟି 54 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସେତୁ ନିର୍ମାଣ କରାଯାଇଛି।
ସର୍ବମୋଟ 7.5 କୋଟି ଟଙ୍କାରେ ଏ କାର୍ଯ୍ୟକ୍ରମ ହେଇଛି, ବ୍ରିଜ୍ ଏବଂ ରାସ୍ତା ହେଇଛି। ଏହା ଦୁଇଟି ବ୍ଲକକୁ ସଂଯୋଗ କରୁଛି, ଗୋପ ବ୍ଲକ, ସତ୍ୟବାଦୀ ବ୍ଲକକୁ ସଂଯୋଗ କରୁଛି ଏବଂ ନିମାପଡ଼ା ବ୍ଲକକୁ ଯିବା ପାଇଁ ମଧ୍ୟ ଏପଟ ଅଞ୍ଚଳର ଲୋକଙ୍କୁ ନିମାପଡ଼ା ଘଟଣା ହେଉଛି, ଯେହେତୁ ଆଜି ନହେଲେ କାଲି ସବ୍ ଡିଭିଜନ ହେଡ଼କ୍ୱାର୍ଟର, ସେଥିପାଇଁ ମଧ୍ୟ କୋର୍ଟ କଚେରୀ ସବୁ ନିମାପଡ଼ାରେ, ତାହା ମଧ୍ୟ ସେଥିପାଇଁ ସହାୟକ ହେଇଛି।
ଏକକାଳୀନ ଫୁଟିଲା 10ଟି ବ୍ରହ୍ମକମଳ ଫୁଲ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଓଡ଼ଙ୍ଗ ଝାଟିଆ ଶାସନ ନିବାସୀ ଶ୍ୟାମସୁନ୍ଦର ଦାସଙ୍କ ବଗିଚାରେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଫୁଲ ଫୁଟିବା ପରେ ଧୂପ ଓ ଦୀପରେ ବନ୍ଦାପନା କରାଯିବା ସହ ପୂଜାର୍ଚ୍ଚନା କରାଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ବିଧାୟକ ପ୍ରଣବ ବଳବନ୍ତରାୟ ଉଦ୍ଘାଟନ କରିଥିଲେ। ମହାମାରୀ ସମୟରେ ଯେଭଳି ରକ୍ତର ଅଭାବ ନ ହୁଏ, ସେଥିପାଇଁ ଶିବିରର ଆୟୋଜନ କରାଯାଇଛି।
ମୋ ପରିବାର ଓଡ଼ିଶା ମୋ ପରିବାର ଏବଂ ଜୀବନବନ୍ଧୁ ଆନୁକୂଲ୍ୟରେ ସାରା ଓଡ଼ିଶାରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତାର ରକ୍ତଦାନର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତାଙ୍କର ଟାର୍ଗେଟ୍ ନେଇଛନ୍ତି ସାମଗ୍ରିକ ଭାବରେ 1 ଲକ୍ଷ ୟୁନିଟ୍ର ରକ୍ତ ସଂଗ୍ରହ କରିବା ପାଇଁ।
ରାଜଧାନୀ ଉପଖଣ୍ଡ ବାଲିପାଟଣା ଥାନା ମଝିଅରା ଲକ୍ଷ୍ମୀବିଳାସ ବ୍ୟାଙ୍କ ଝରକା ଗ୍ରିଲ୍ ଭାଙ୍ଗି ଲୁଟ୍ ଉଦ୍ୟମ। ଭିତରେ ଥିବା ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟ୍ କରିଥିବା ଜଣାପଡ଼ିଛି। ସକାଳେ ଏନେଇ ଜଣାପଡ଼ିବା ପରେ ବାଲିପାଟଣା ଥାନାରେ ଅଭିଯୋଗ କରାଯାଇଛି। ଗିରଫ ହେବେ ଇଂଲିଶ ଅଧ୍ୟାପିକା। ଜାଲ୍ ସାର୍ଟିଫିକେଟ୍ ତିଆରି କରି ଦୀର୍ଘ 13 ବର୍ଷ ହେବ ଖୁଣ୍ଟା ଡିଗ୍ରୀ କଲେଜରେ ଚାକିରି କରୁଥିଲେ। ଏନେଇ ଜଣାପଡ଼ିବା ପରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
ଖୁଣ୍ଟା ଡିଗ୍ରୀ କଲେଜର ପ୍ରିନ୍ସିପାଲ ଗୋଟେ ରିପୋର୍ଟ ଦେଇଛନ୍ତି, ଯାହା ଉପରେ ଆମର ଖୁଣ୍ଟା PS case number 176/21 registered ହେଇଛି। ଦଫା ଅଛି 420, 467, 468, 471 ଆଇପିସିରେ ହେଇଛି। ଏଇଟା ସେଠି ଇଂଲିଶ ଲେକ୍ଚରର ଯିଏ ଥିଲେ, ସିଏ ଫଲ୍ସ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି ବୋଲି ଏଲିଗେସନ୍ ହେଇଛି। ବର୍ତ୍ତମାନ ଏଇଟା ଆମର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ସବୁ ପ୍ରପର ସବୁ ଡକୁମେଣ୍ଟସ୍ ଗୁଡ଼ା ଭେରିଫିକେସନ୍ ଚାଲିଛି।
କଟକ ଟାଙ୍ଗୀ ବ୍ଲକ କରଞ୍ଜି ପଞ୍ଚାୟତ କେନ୍ଦୁଗଲିଆରେ ଆଦିବାସୀ ଜଙ୍ଗଲ ଜମିକୁ ହଡପ କରିବା ଅଭିଯୋଗରେ ଏସ୍ସି ଏସ୍ଟି କମିଶନରଙ୍କୁ ଦାବିପତ୍ର ପ୍ରଦାନ। ଦାବିପତ୍ର ଜରିଆରେ ଆଦିବାସୀ ସରକାରଙ୍କ ନିକଟରୁ ନ୍ୟାୟ ମାଗିଛନ୍ତି।
ଆମର ଦୀର୍ଘ ବର୍ଷ ରହି ଏଇ ଟାଙ୍ଗୀ ଚୌଦ୍ୱାର ବ୍ଲକର କରଞ୍ଜି ପଞ୍ଚାୟତ, ଶଙ୍କରପୁର ପଞ୍ଚାୟତ ଗୁଡ଼ା ଆସିକି ଜମି ମାଫିଆ ପୋଲିସ ମାଧ୍ୟମରେ ସେମାନଙ୍କୁ ଧମକ ଦେଇ ଅନେକ ସେମାନେ ଜମି ନେବା ପାଇଁ ଛଡ଼େଇ ନେଉଛନ୍ତି। ଯଦି ସେମାନେ ସେଠି ଲାଗୁଛନ୍ତି, ତାହେଲେ ପୋଲିସ ଲଗାଇ ଜବରଦସ୍ତି ଥାନାକୁ ନେଇଯାଉଛନ୍ତି।
ଧାନର ଅଭାବୀ ବିକ୍ରିକୁ ନେଇ ଯାଜପୁର ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲା କିଷାନ କଂଗ୍ରେସର ନବନିଯୁକ୍ତ କାର୍ଯ୍ୟକାରୀ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଆମେ ଯାଜପୁର ମୁଖ୍ୟତଃ 9ଟି ଦାବି ନେଇକି ଆଜି ଦାବି ଦେଇଛୁ। ଆଜି ସାରା ଓଡ଼ିଶାର 17ଟି ଜିଲ୍ଲାରେ କିଷାନ କଂଗ୍ରେସ ପକ୍ଷରୁ ଦାବିପତ୍ର ଦିଆଯାଇଛି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଏହାର ମୁଖ୍ୟ କାରଣ ହେଉଛି ଯେ ରବି ଋତୁରେ ଯେଉଁ ଧାନ ଗୁଡ଼ିକ ସବୁ ବିକ୍ରି ହୋଇପାରୁନି, 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଯେଉଁ ନେବା ପାଇଁ ଯୋଜନା କରିଥିଲେ, ମାତ୍ର 8 ଲକ୍ଷ ଟଙ୍କା ମେଟ୍ରିକ୍ ଟନ୍ ଧାନ ଦିଆଯାଇଛି। ଆହୁରି ଏତେ ଯେଉଁ ଧାନ, ଅଧା ଧାନ ବର୍ତ୍ତମାନ 30 ତାରିଖ ଭିତରେ ନେବା ପାଇଁ ଯୋଜନା କରିଛନ୍ତି। ତେଣୁ ଯେଉଁ ବାତ୍ୟା ୟେସ୍ ବାତ୍ୟା ଚାଲିଗଲା, ଲଗାଣ ଯେଉଁ ବର୍ଷା ହେଲା, ପୁଣି ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଚାଷୀମାନେ ଧାନ ମଣ୍ଡିରେ ଧାନ ରଖିଛନ୍ତି, ନଷ୍ଟ ହୋଇଯାଉଛି। ତେଣୁ ତୁରନ୍ତ ଜୁନ୍ 30 ତାରିଖ ଭିତରେ ଯେଉଁମାନଙ୍କର ଚାଷୀମାନେ ପ୍ରକୃତ ଧାନ ଯେଉଁଟା ବିକ୍ରି କରିପାରିନାହାନ୍ତି, ସେମାନଙ୍କୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଧାନ ନେବା ଦରକାର।
ରାଜ୍ୟରେ କରୋନା କଟକଣାର ସମସ୍ତ ପରୀକ୍ଷା ବାତିଲ କରାଯାଇଛି, କିନ୍ତୁ ପତ୍ର ବିନିମୟ ମାଧ୍ୟମରେ ହେଉଥିବା ମାଟ୍ରିକ ପରୀକ୍ଷା ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାକୁ ବିରୋଧ କରି ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପ୍ରତିବାଦ କରିବାକୁ ଚେତାବନୀ ଦିଆଯାଇଛି।
ଆମର ବୋର୍ଡ ଅଫିସ୍ ଅଣ୍ଡରରେ ସିସି କୋର୍ସ, ଯେଉଁଟାକି ପତ୍ର ବିନିମୟ ଶିକ୍ଷା ମାଧ୍ୟମ କୁହାହେଉଛି, କରେସ୍ପଣ୍ଡେନ୍ସ କୋର୍ସ, ସେଇ ମାଧ୍ୟମରେ ଆମେ ସମସ୍ତେ ଫର୍ମ ଫିଲ୍ଅପ୍ କରିଛୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ। କିନ୍ତୁ ଏଇ ଯେଉଁ କରୋନା କଟକଣା ସମୟରେ ସବୁ ପିଲାଙ୍କର ବୋର୍ଡ଼ ଦେଉଥିବା ସବୁ ଏକ୍ସ ରେଗୁଲାର, ରେଗୁଲାର ସବୁ ପିଲାଙ୍କର, ଏମିତିକି ସିସି କୋର୍ସର ବି ବାତିଲ କରାହେଇଥିଲା। କିନ୍ତୁ 15 ଦିନ ମାସେ ପରେ ଏମିତି କ'ଣ ହେଲା ଯେ ଆମମାନଙ୍କର ପୁଣି ଥରେ ପରୀକ୍ଷା କରାଯିବ, ମୂଲ୍ୟାୟନ କରାଯିବ ବୋଲି କୁହାହେଲା?
ଧାନ ବସ୍ତା ଧରି ରାସ୍ତାରେ ଚାଷୀ। ପୁରୀ ଜିଲ୍ଲା ଡେଲାଙ୍ଗରେ ମିଲରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀଙ୍କ ଧାନ ବର୍ଷାରେ ଭିଜୁଛି, ଯାହାକୁ ନେଇ ରାସ୍ତାରୋକ କରିଛନ୍ତି ଚାଷୀ। ମିଲରଙ୍କ ମନମୁଖୀ କାମ ନେଇ ବହୁବାର ଅଭିଯୋଗ କରାଯାଇଥିଲେ ବି ଫଳ ଶୂନ। କୋଭିଡ କଟକଣା ଭିତରେ କେନ୍ଦ୍ରାପଡ଼ାରେ ରଥଯାତ୍ରା କରିବାକୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ଦାବି ଜଣାଇଛନ୍ତି ସେବାୟତ। ଏଠାରେ ଦୀର୍ଘ ବର୍ଷ ଧରି ରଥଯାତ୍ରା ହୋଇଆସୁଛି, ତେଣୁ ଚଳିତ ବର୍ଷ ବି ରଥଯାତ୍ରା ପାଇଁ ଅନୁମତି ଦେବାକୁ ଦାବି ହୋଇଛି।
ଆମର ଗୋଟିଏ ଉଦ୍ଦେଶ୍ୟ ହେଲା କେନ୍ଦ୍ରାପଡ଼ାର ରଥ ଗଡ଼ୁ। ଏଠି ହେଲା ନନ୍ଦିଘୋଷ ରଥ, କେନ୍ଦ୍ରାପଡ଼ାରେ ହେଲା ବ୍ରହ୍ମ ତାଳଧ୍ୱଜ ରଥ। ମହାପ୍ରଭୁଙ୍କ ରଥ ଗଡ଼ୁ। ସରକାର କାହିଁ ଏମିତି ଅବହେଳା କରୁଛନ୍ତି? ସରକାର ଥରେ ଚିନ୍ତା କରନ୍ତୁ। ସେ ହେଲେ ମଣିବିଗ୍ରହ ମହାପ୍ରଭୁ ସିଦ୍ଧ ବଳଦେବ। ଆଜି କେନ୍ଦ୍ରାପଡ଼ାବାସୀଙ୍କ ମନରେ ଅନେକ କଷ୍ଟ ଆସୁଛି।
ଭଦ୍ରକ ବାସୁଦେବପୁର ତହସିଲ ପକ୍ଷରୁ ରାଜସ୍ୱ ରଥ ଶୁଭାରମ୍ଭ କରାଯାଇଛି। ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ରଥ ଗାଁ ଗାଁ ବୁଲି ଲୋକଙ୍କୁ ସେବା ଯୋଗାଇବ। ହରିଚନ୍ଦନପୁର ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କ ରାସ୍ତା କାମ ତଦାରଖ। ରାସ୍ତା କାମ ନିମ୍ନମାନର ହୋଇଥିବା ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ହାତ ମାରିଲେ ରାସ୍ତାରୁ ପିଚୁ ଉଠି ଯାଉଥିବା ଅଭିଯୋଗ ହୋଇଛି।
କାମଟା ଆମର ଯାହା ଏଷ୍ଟିମେଟ୍ ଅନୁସାରେ ଆମେ କାମ କରିଛୁ, ଏଥିରେ ନିମ୍ନମାନର କାମ ହେଇନାହିଁ। ଏଥିରେ ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଥିରେ ଜୋରରେ ବର୍ଷା କାରଣରୁ ରେନକୋଟ୍ କିଛିଟା ଜାଗାରେ ହେଇଛି ଏଥିରେ। ଆଉ ଏବେ କାମଟା ଅଣ୍ଡର ପ୍ରୋଗ୍ରେସରେ ଅଛି। ଏଥିରେ ଆମେ ତାକୁ ରେକ୍ଟିଫାଏ କରେଇଦେବୁ।
ଭଦ୍ରକକୁ ଲାଗି ରହିଥିବା ବାଉଦପୁର ରେଳ ଷ୍ଟେସନକୁ ରାନ୍ଦିଆ ବାଉଦପୁର ଷ୍ଟେସନ ନାମରେ ନାମିତ କରିବା ପାଇଁ ରାନ୍ଦିଆବାସୀ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରେଳ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି।
ଆମେ ଚାହୁଁଛୁ ଯେ ଆମର ଦାବି ରାନ୍ଦିଆ ଗାଁରେ ଯେଉଁ ରେଲୱେ ଷ୍ଟେସନ, ରାନ୍ଦିଆର ଯେଉଁ ଉନ୍ନତିକରଣ, ରାନ୍ଦିଆର କଲେଜଠୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ, ବ୍ୟାଙ୍କ, ସ୍କୁଲ ଏସବୁ ଅଛି, ତାକୁ ବିଚାରକୁ ନେଇ ଆଉ ଥରେ ହଉ। ଏଥିରେ ତ ବହୁତ ଷ୍ଟେସନ ଗ୍ଲୋବାଲି ବି ଇମ୍ପୋର୍ଟାଣ୍ଟ ଜାଗା ସବୁ ଚେଞ୍ଜ ହେଲାଣି।
ରାନ୍ଦିଆ ରେଲୱେ ଷ୍ଟେସନ ହେବା ପାଇଁ ବାଉଦପୁର ବର୍ତ୍ତମାନ ରେଲୱେ ଷ୍ଟେସନ ଅଛି, ସେ ରାନ୍ଦିଆ ଗ୍ରାମର ସହିତ ଯେଉଁ ନୂଆ ରେଲୱେ ଷ୍ଟେସନ ହେବା ପାଇଁ କହୁଛନ୍ତି, ମୁଁ ମଧ୍ୟ ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିବି।
ରାଜ୍ୟରେ ଆଂଶିକ ଲକଡାଉନ ଘୋଷଣାକୁ ଝାରସୁଗୁଡ଼ା ଜିଲ୍ଲା ବଣିକ ସଂଘ ପକ୍ଷରୁ ବିରୋଧ କରାଯାଇଛି। ନିୟମ ଅନୁସାରେ 30 ଫୁଟ ଛାଡ଼ି ଗୋଟିଏ ଗୋଟିଏ ଦୋକାନ ଖୋଲିବାକୁ ନିଷ୍ପତ୍ତିକୁ ଜିଲ୍ଲା ବଣିକ ସଂଘ ନାପସନ୍ଦ କରିଛି।
ଖୋଲନ୍ତୁ, ଆଜି ଯେମିତି ଖୋଲିବାକୁ ଅର୍ଡ଼ର ପରିବର୍ତ୍ତନ କରିଛନ୍ତି, ନହେଲେ ପୁରା ମାର୍କେଟ ବନ୍ଦ କରିଦିଅନ୍ତୁ। ଆମେ 15 ଦିନ ବନ୍ଦ ଅର୍ ସହିବା, ଯେତେବେଳେ ଦେଢ଼ ମାସ ବନ୍ଦ ରଖିଛୁ, ଆଉ 15 ଦିନ ସହିପାରିବୁ। ଲେକିନ୍ ଏଇଟା ଗୋଟେ ଲୋକ ଖୋଲିବ, 5ଟା ଦୋକାନ ବନ୍ଦ ରଖିବ, ସେଟା ଆମେ ମାନିବୁ।
ଝାରସୁଗୁଡ଼ା ପୌରାଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ପାଇଁ 12 କୋଟି ଟଙ୍କାର 135 କୋଟି ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ଟେଣ୍ଡର ପ୍ରକ୍ରିୟା ପାଇଁ 362 ବିଡ୍ ଆବେଦନ କରାଯାଇଥିଲା।
12 କୋଟିର ଆମର ଭ୍ୟାଲୁର ବାହାରିଛି ଟେଣ୍ଡର ଏବଂ 362 ଜଣ ଆମର ବିଡର ଆପ୍ଲାଏ କରିଛନ୍ତି ଏବଂ ସେଗୁଡ଼ାକ କାଲି ଆମର ସବୁ ଫାଇନାଲ୍ ହେଇଯିବ।
ଭୁବନେଶ୍ୱର ଉପଖଣ୍ଡ ଶିଶୁପାଳଗଡ଼ରେ ଭୂମି ଦହନ ପର୍ବ ପାଳନ କରାଯାଇଛି। ମହିଳାମାନେ କୋଦାଳ, କଟୁରୀ, ଶାବଳ, ଶିଳପୁଅକୁ ରଖି ବିଭିନ୍ନ ପ୍ରକାର ଫଳମୂଳ ରଖି ପୂଜାର୍ଚ୍ଚନା କରିଛନ୍ତି। ସମ୍ବଲପୁର ବାମରା ବ୍ଲକ କୋସାଇବାହାଲରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି କୁଚିଣ୍ଡା ବିଧାୟକ। କୋସାଇବାହାଲରେ ଏନେଇ ଏକ ସ୍ୱତନ୍ତ୍ର ବୈଠକ କରାଯାଇଥିଲା। ପରେ ଘରକୁ ଘର ସର୍ଭେ କରି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଅକ୍ସିମିଟର ଓ ଥର୍ମୋମିଟର ପ୍ରଦାନ କରାଯାଇଥିଲା। ଜମନକିରା ବ୍ଲକ କୁଲୁଣ୍ଡି ପଞ୍ଚାୟତ ଡାକ୍ତରଖାନାରେ କୁଚିଣ୍ଡା ବିଧାୟକ 54 ଗୋଟି ଗାଁ କଲ୍ୟାଣ ସମିତିକୁ ଅକ୍ସିମିଟର ଓ ଥର୍ମୋମିଟର ପ୍ରଦାନ କରାଯାଇଛି। ଏଥିସହ କୁଲୁଣ୍ଡି ପଞ୍ଚାୟତକୁ ଯାଇ ସେଠାକାର ଲୋକଙ୍କୁ କରୋନା ନେଇ ସଚେତନ କରିବା ସହ ମାସ୍କ ବଣ୍ଟନ କରାଯାଇଛି। ସୁବର୍ଣ୍ଣପୁରରେ ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କ ସ୍ମୃତିରେ ପିପୁଲ ଫର ସ୍ମାଇଲ୍ ପକ୍ଷରୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ବସ୍ଷ୍ଟାଣ୍ଡ, ଆମ୍ବେଦକର ଛକ, ଆହାର କେନ୍ଦ୍ର, ଡାକ୍ତରଖାନା ପରିସରରେ ଲୋକଙ୍କୁ ମାସ୍କ ବଣ୍ଟାଯାଇଛି।
ଲୋକଙ୍କୁ ସାନିଟାଇଜେସନ୍ କରିବା ଏବଂ ହାତ ଧୋଇବା ପଦ୍ଧତି ଶିଖାଇବା, କରୋନା ଉପରେ ସଚେତନତା ସୃଷ୍ଟି କରିବା ସହିତ ପ୍ରତିନିୟତ ମାସ୍କ ବ୍ୟବହାର କରିବା ଏବଂ ପରସ୍ପର ଭିତରେ ଦୂରତ୍ୱ ମେଣ୍ଟେନ୍ କରି ଜୀବନଯାତ୍ରା ଚଳାଇବା।
ଗଞ୍ଜାମରେ ଦ୍ୱିତୀୟ ଦିନରେ ସେରୋ ସର୍ଭେ କରାଯାଉଛି। ସହର ଓ ଗ୍ରାମାଞ୍ଚଳରେ 10ଟି କେନ୍ଦ୍ରରେ ରକ୍ତ ନମୁନା ସଂଗ୍ରହ ହେଉଛି। ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କ ସହଯୋଗରେ ଭୁବନେଶ୍ୱରରୁ ଆସିଥିବା ସ୍ୱାସ୍ଥ୍ୟ କର୍ମଚାରୀ ଟିମ୍ ରକ୍ତ ନମୁନା ସଂଗ୍ରହ କରିଥିଲେ।
ସେରୋଲୋଜିକାଲ ଟେଷ୍ଟ ପରୀକ୍ଷା କରାଯାଉଛି, ଯେଉଁଟାକି ଭୁବନେଶ୍ୱରରୁ ଗୋଟେ ଟିମ୍ ଆସିଛନ୍ତି। ସେ ଟିମ୍ଙ୍କର ନିର୍ଦ୍ଦେଶ କ୍ରମେ ଆଉ ଆମର ଇନଚାର୍ଜଙ୍କ ନିର୍ଦ୍ଦେଶ କ୍ରମେ ଏଠି ସେରୋଲୋଜିକାଲ ଟେଷ୍ଟ, ମାନେ ଲୋକମାନଙ୍କ ଦେହରେ କେତେ ରୋଗ ପ୍ରତିରୋଧକ ଶକ୍ତିର କେତେ ପରିମାଣରେ ଅଛି, ସେଇଟା ଜାଣିବା ପାଇଁ ସେରୋଲୋଜିକାଲ ଟେଷ୍ଟ କରାଯାଉଛି।
ଜଗତସିଂହପୁର ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ଅନ୍ତିମ ସଂସ୍କାର କରୁଥିବା ପୌର ପରିଷଦ କର୍ମଚାରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ସମାଜସେବୀ ପ୍ରଦୀପ ଶତପଥୀ ଓ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
କଟକରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ମହାମାରୀ ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଶିବିରର ଆୟୋଜନ କରାଯାଇଛି। ଏଥିରୁ ମୋଟ 2000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ବ୍ଲଡ୍ ଲେଭେଲ୍ ପୁରା କମିଯାଇଛି ସବୁଆଡ଼େ, ବ୍ଲଡ୍ ବିନା ମରିଯିବେ ଲୋକ। ଆଉ ସେମାନେ ଗୋଟେ ଗୋଟେ ବ୍ଲଡ୍ ଦେଇକି ଗୋଟେ ଗୋଟେ ଜୀବନ ଏମାନେ ସବୁ ବଞ୍ଚଉଛନ୍ତି। ବହୁତ ବଡ଼ ମହତ୍ କାମ ଚାଲିଛି। ଆଉ ଏଥିରେ ଆମେ, ମୁଁ କହିଲା ଭଳିଆ, ଓଡ଼ିଶା ମୋ ପରିବାର ପାର୍ଟିରୁ ଉର୍ଦ୍ଧ୍ୱରେ କାମ ଏଇଟା। 4.5 କୋଟି ଓଡ଼ିଆ ନବୀନ ବାବୁ କହିଛନ୍ତି ସମସ୍ତେ ଆମର, ଏଥିରେ କେଉଁ ପାର୍ଟି ପଲିଟିକ୍ସ ନାହିଁ, ଇଏ ନାହିଁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କଙ୍କଡ଼ାଯୋଡ଼ି ହାଇସ୍କୁଲ ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଏହି ଅବସରରେ ମୁଖ୍ୟ ଅତିଥି ତଥା ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଯୋଗଦାନ କରିଥିଲେ। ଶିବିରରୁ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଦିଆଯାଉଛି। ଏବଂ ବଡ଼ମ୍ବାରେ ଖୁସିର କଥା ଯେ ବଡ଼ମ୍ବାର ପୂର୍ବାଞ୍ଚଳରେ ଗଲା 7 ଦିନିଆ ଛୋଟିଆ ଛୋଟିଆ କୋଭିଡ଼ ପରିପ୍ରେକ୍ଷୀରେ ଛୋଟିଆ ଛୋଟିଆ କ୍ୟାମ୍ପ ହେଉଛି। ଇଏ ସବୁ ଜାଗାରେ ହେଲା ପରେ ଆଜି କଙ୍କଡ଼ାଯୋଡ଼ିରେ ତାର ଉଦ୍ଯାପନୀ।
ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ଭିତରେ ଥିବା ୟୁକୋ ବ୍ୟାଙ୍କର ଶାଖାକୁ ତଳମହଲାକୁ ସ୍ଥାନାନ୍ତର କରି ଉଦ୍ଘାଟନ କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଗ୍ରାହକମାନଙ୍କର ସୁବିଧା ପାଇଁ ଏହା କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ଓମ୍ଫେଡର 21 ଜଣ ଡିଏଲ୍ଆର୍ କର୍ମଚାରୀଙ୍କୁ ବିଧାୟକ ପ୍ରତାପ ଜେନାଙ୍କ ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ବଣ୍ଟନ କାର୍ଯ୍ୟକ୍ରମରେ ମାହାଙ୍ଗା ଯୁବ ବିଜେଡି ସଭାପତିଙ୍କ ଅନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ତରଫରୁ କରୋନା ଦ୍ୱିତୀୟ ଲହର ମହାମାରୀ ସମୟରେ ଯେଉଁ ଡିଏଲ୍ଆର୍ ଷ୍ଟାଫ୍ ମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଆଜି ରାସନ ସାମଗ୍ରୀ ବଣ୍ଟନ କରାଯାଇଛି।
ଜଗତସିଂହପୁର ବିରିଡି ବ୍ଲକ ମଙ୍ଗୁଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିରିଡି ବ୍ଲକର 40 ଜଣ ଏସ୍ଏଚ୍ଜି ମହିଳା ନେତ୍ରୀଙ୍କୁ ମେଡିକାଲ କିଟ୍ ବଣ୍ଟନ କରାଯାଇଛି। ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ପକ୍ଷରୁ ମଙ୍ଗୁଲି ବସୁମାତା ସହାୟତାରେ ଏସବୁ ବଣ୍ଟନ ହୋଇଛି। କଟକ ମାହାଙ୍ଗା ବ୍ଲକ ବଣୁଆ ମହାପୁରୁଷଙ୍କ ପୀଠରେ ମାହାଙ୍ଗା ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ, ବ୍ଲକ ବିଜେଡି ସଭାପତି, ଯୁବ ବିଜେଡି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ବହୁ କର୍ମୀ, ଯୁବକ ବନ୍ଧୁ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନପ୍ରତିନିଧି ସମସ୍ତେ ଯୋଗଦାନ କରିଥିଲେ। ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ବଣୁଆ ମହାପୁରୁଷଙ୍କଠାରେ ଦୀପଦାନ କରାଯାଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା।